ଯଦି ମୁଁ ସମସ୍ତଙ୍କ ଆଗରେ ମୋର ଆଉ ଅନୁଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ କହିଦିଏ ତାହେଲେ କ'ଣ ହେବ? କିନ୍ତୁ ମୁଁ ସିଓର ଯେ ଏସବୁକୁ ମୋନା ହିଁ ଅପୋଜ କରିବେ, କାହିଁକିନା ସେ ଅନୁଙ୍କୁ ପସନ୍ଦ କରନ୍ତିନି। ମୋର ସେ ମୋନାଙ୍କ ଉପରେ ହିଁ ସନ୍ଦେହ ଅଛି ଯେ ସେ ଏସବୁକୁ କେମିତି ନେବେ। ହେଲେ ମୁଁ ତ ମୋନାଙ୍କୁ ପସନ୍ଦ କରେନି, ମୁଁ କେବଳ ଆଉ କେବଳ ଅନୁଙ୍କୁ ପସନ୍ଦ କରେ। ବାସ୍ ଏଇ କଥା ମୋନା ଯେତେ ଜଲ୍ଦି ବୁଝିଯିବେ ସେଇଟା ତାଙ୍କ ପାଇଁ ଭଲ ହେବ। ସେ ଯାହା ବି ହେଇଯାଉ ନା କାହିଁକି, ମୋତେ ଆଜି ଅନୁଙ୍କୁ ମୋ ମନ କଥା କହିବାର ଅଛି। ତାପରେ ଏସବୁ ମୁଁ ମୋନାଙ୍କୁ ବୁଝେଇଦେବି। ମୁଁ ଖାଲି ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି ଅନୁ, ସେ କେତେବେଳେ ମୁଁ ମୋ ମନ କଥା ତମ ଆଗରେ କହିବି।
ଏବେ ମୁଁ ଯାହାକୁ ଷ୍ଟେଜ୍ ଉପରକୁ ଡାକିବାକୁ ଯାଉଛି, ଗେସ୍ କରନ୍ତୁ ସେ କିଏ? ଗେସ୍ କରନ୍ତୁ। ଏବେ ପରଫର୍ମ କରି
ଏବେ ପରଫର୍ମ କରିବେ ରାଜ ଆଉ ଅନୁ। Best of luck.
ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ, ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ, ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ। ହଁ, ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏଇ ମନ ହଜେ, କହିବାଟା ମୁସ୍କିଲ।
ସଜ ଲାଜ ତାର ତୁନି ଓଠେ ଭଲ ଲାଗେ, ଝାପ୍ସା ଝାପ୍ସା ସ୍ୱପ୍ନ ଦେଇ ରାତି ଅଧେ ନିଦ ଭାଙ୍ଗେ। ହଁ, କେବେ ଲାଗେ ଫୁଲ ଋତୁ, କେବେ ଲାଗେ ଫୁଲଟିଏ, ଛାଇ ପରି ମୋ ସାଥିରେ ସବୁବେଳେ ଚାଲୁଥାଏ। ହଁ, ସରଗମ ସିଏ ମୋ ଗୀତରେ, ଧଡ଼କନ ସିଏ ମୋ ଛାତିରେ, ସିଏ ମୋର ମିଠା ଫିଲ୍। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ ମୋ ଫିଲ୍, ମୋ ଫିଲ୍, ମୋ ଫିଲ୍, ମୋ।
ବସ।
ହଁ, ଭିତରକୁ ଆସ।
ଆରେ ରାଜ, ଆରେ ତୁ ଏଠି ଏମିତି ବସିଛୁ କ'ଣ? ସେପଟେ ସମସ୍ତେ ଆସିଗଲେଣି, ଏମିତିକି ଅଭି ଆଉ ଦିବ୍ୟ ବି ଆସିଗଲେଣି। ଚାଲ, ଆମେ ଦି ଭାଇ ସାଙ୍ଗ ହେଇକି ଯିବା।
ଠିକ୍ ଅଛି ଭାଇ, ତମେ ଚାଲ, ମୁଁ ଆସୁଛି।
ରାଜ, ମତେ କାହିଁ ଏମିତି ଲାଗୁଛି ତୁ କିଛି କଥା ତୋ ମନ ଭିତରେ ଲୁଚେଇକି ରଖୁଛୁ। କ'ଣ ହେଇଛି?
ନାଇଁ ଭାଇ, ସେମିତି କିଛି ବି ନାହିଁ। ସମସ୍ତଙ୍କ ଆଗରେ ପରଫର୍ମ କରିବାର ଅଛି ତ, ସେଇଥିପାଇଁ ମୁଁ ଟିକେ ନର୍ଭସ୍ ଅଛି।
ଆରେ ହଁ, ମତେ ବି ସେୟା ଲାଗୁଛି।
ଆଣ୍ଟି, ରାଜ କୁଆଡ଼େ ଗଲେ? ସିଏ କ'ଣ ଏଯାଏଁ ଆସିନାହାନ୍ତି?
ଆରେ ହଁ ତ, ଅନୁ ବି ତ ଏଯାଏ ଆସିନି।
ଏ ଆଣ୍ଟିଙ୍କର ଯେତେବେଳେ ଦେଖିବ ଖାଲି ଅନୁ ଆଉ ଅନୁ। ଅନୁ ଛଡ଼ା କ'ଣ ଆଙ୍କ ମୁଣ୍ଡକୁ ଆଉ କେହି ଆସୁନାହାନ୍ତି?
ମା, ଅନୁମା ଆସିଲେଣି।
ଅନୁ, ତୁ ଆଜି ଶାଢ଼ୀରେ ନା ବହୁତ ସୁନ୍ଦର ଦେଖାଯାଉଛୁ ରେ। ତୋ ଉପରେ କାହାର ନଜର ନ ଲାଗୁ।
ଶାଢ଼ୀଟା ରାଜ ସାର୍ଙ୍କ ଚଏସ୍ ତ, ସେଥିପାଇଁ ଦେଖ ତୁ କେତେ ସୁନ୍ଦର ଦେଖାଯାଉଛୁ। ଦେଖ, ତୁ ରାଜ ସାର୍ଙ୍କ ନାଁ ଶୁଣୁ ଶୁଣୁ କେମିତି ଲାଜେଇ ଯାଉଛୁ। ତା ମାନେ କ'ଣ ତୁ ରାଜ ସାର୍ଙ୍କୁ?
ମୁଁ ଗେଲୁ କୋଉଠି ଅଛି ଦେଖିକି ଆସୁଛି ଟିକେ।
ଏତେ ଭଲ ଭଲ ଶାଢ଼ୀ ଇଏ ପାଉଛି କୋଉଠୁ? ଏମିତି ଶାଢ଼ୀ କିଣିବାର ସାମର୍ଥ୍ୟ ତ ଆର ନାହିଁ। ହଁ, ବୁଝିଗଲି, ରାଜକୁ ଇମ୍ପ୍ରେସ୍ କରିବା ପାଇଁ ଇଏ ଏମିତି ସଜେଇ ହେଇକି ଆସିଛି। ଅନୁ, ଏ ଶାଢ଼ୀଟା କୋଉଠୁ ବୋଧେ ମାଗିକି ଆଣିଛ? ହଁ, ତମର ଅବସ୍ଥା ଯାହା, ମାଗିକି ଚଳିବା ଛଡ଼ା ତମ ପାଖରେ ଆଉ କ'ଣ ଉପାୟ ଅଛି?
ମୁଁ ଏ ଶାଢ଼ୀ କାହା ପାଖରୁ ମାଗିକି ଆଣିନି।
ତାହେଲେ କ'ଣ ତମ ପାଖରେ ଥିବା ସବୁ ଧନ ଏଇ ଶାଢ଼ୀ କିଣିବାରେ ଆଉ ଏମିତି ସଜେଇ ହେଇ ବୁଲିବାରେ ଲଗେଇ ଦେଇଛ? କ'ଣ ଏସବୁ ରାଜଙ୍କ ପାଇଁ?
ମୋନା ମ୍ୟାଡ଼ାମ୍, ମୁଁ ତ ଆପଣଙ୍କ ଭାବନାକୁ ବଦଳେଇ ପାରିବିନି, ହେଲେ ଗୋଟେ କଥା କହିବି, ମଣିଷ ମନ ଯଦି ସୁନ୍ଦର ଥାଏ ନା, ସେ ଆପେ ଆପେ ସୁନ୍ଦର ଦେଖାଯାଏ।
ରାଜ, ତମେ ଆସିବାରେ ଏତେ ଲେଟ୍ ହେଇଗଲା ଯେ ମୁଁ ସେଇ ବିଷୟରେ ଏବେ ଅନୁଙ୍କୁ ପଚାରୁଥିଲି।
ମୋନା, ରାଜ ତ ଆସିଗଲେଣି, ଏବେ ପାର୍ଟିଟା ଷ୍ଟାର୍ଟ କର।
ହଁ।
ଅନୁ, thank you. ସତରେ ଏ ଶାଢ଼ୀରେ ତମେ ବହୁତ ସୁନ୍ଦର ଦେଖାଯାଉଛ।
Good evening, ladies and gentlemen. Please be seated and have your kind attention. So today's function is dedicated to our lovely couple, Abhi and Divya. Give them a big round of applause. କଥାରେ କୁହନ୍ତି, ମଣିଷ ଯେକୌଣସି ବି କାମ ଆରମ୍ଭ କରିବାକୁ ଯାଏ, ଯଦି ସେଥିରେ ତାଙ୍କ ମାଆଙ୍କ ଆଶୀର୍ବାଦ ଥାଏ, ତାହେଲେ କାମଟା ଯେତେ ଡିଫିକଲ୍ଟ ଥିଲେ ବି ସହଜ ଲାଗେ। ଆଉ ସେଥିପାଇଁକି ଆଜିର ଏଇ ଫଙ୍କସନକୁ ଆମେ ଆମ ମାଆଙ୍କ ଆଶୀର୍ବାଦରୁ ଆରମ୍ଭ କରିବା। So today we are going to start the show with our beautiful mothers, Mommy and Gayatri Auntie. So let's welcome them onto the stage. Mommy and Gayatri Auntie, please. All the best. Music, please.
କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ହାଇ ଡାକ ତୋର ବନି, ହାଇ ଲଗାଇ ଦେଲା ରେ ଆଇଡିନି ବଡ଼ ବେଇମାନି।
ଲୋକଟା ଆସିଗଲା ବୋଧେ। ଆଣ୍ଟି ଆଉ ମମିଙ୍କ ଡ୍ୟାନ୍ସ ପରଫର୍ମାନ୍ସ ସରିବା ପୂର୍ବରୁ ମୋତେ ଫେରିକି ଆସିବାକୁ ପଡ଼ିବ। ଆସିବାରେ ଏତେ ଲେଟ୍ କ'ଣ ପାଇଁ ହେଲା?
ସରି, ଟିକେ ଲେଟ୍ ହେଇଗଲା।
ଜିନିଷ ଆଣିଛ?
ହଁ, ଆଣିଛି ମ୍ୟାଡ଼ାମ୍।
ଏଥିରେ କାମ ହେଇଯିବ ତ?
ଏ କାମରେ ମୋର ରେକର୍ଡ଼ ଅଛି, ଜମା ବି ଫେଲ୍ ମାରିନି।
ତମେ ସିଓର ତ?
ଆଗ ଆପ୍ଲାଏ କରନ୍ତୁ ମ୍ୟାଡ଼ାମ୍, ଦେଖନ୍ତୁ ତାପରେ କେମିତି କାମ କରୁଛି।
ଠିକ୍ ଅଛି, ଠିକ୍ ଅଛି, ତମେ ଏବେ ଯାଅ। ଆଉ ମନେ ରଖ, ତମେ ଏଠୁ ଗଲାବେଳେ ତମକୁ ଯେମିତି କେହି ବି ନ ଦେଖିପାରନ୍ତି, ବୁଝିଲ? ଏବେ ମୁଁ ବି ଦେଖିବି ଅନୁ, ତମକୁ ଆଜି କିଏ ବଞ୍ଚେଇବ।
ହୁକୁ ହୁକୁ ଡାକିଲା ଡାହୁକ, ଠାପୁଆ ମୋ କାଳିଆ ରସିକ। ବାସ ତେଲ ବୋଲି ଆରେ ଦେଲା ଯେଉଁ ଶିଶି, ଆଠିପି ଖୋଲି ଦେଖେ କିରାସିନୀ ବଡ଼ ବେଇମାନି, ବଡ଼ ବେଇମାନି।
ମମି ଆଉ ଗାୟତ୍ରୀ ଆଣ୍ଟିଙ୍କର ବେଷ୍ଟ ପରଫର୍ମାନ୍ସ ପରେ ଏବେ ଷ୍ଟେଜ୍ ଉପରେ ଧମାଲ ମଚେଇବେ ଜିଜୁ ଆଉ ଦିଦି। ସରି ଜିଜୁ।
ମମି ଆଉ ମାମାଙ୍କର ଜବରଦସ୍ତ ଗୋଟେ ପରଫର୍ମାନ୍ସ ପରେ ଷ୍ଟେଜରେ ଧମାଲ ନହେଲେ କ'ଣ ଚଳିବ?
ଆକାଶରେ ତାରା ଯେତେ, ସାଗରରେ ପାଣି ଯେତେ, ଆକାଶରେ ତାରା ଯେତେ, ସାଗରରେ ପାଣି ଯେତେ, ଈଶ୍ୱରଙ୍କୁ ବିଶ୍ୱାସ ଯେତେ, ଛାତିରେ ନିଶ୍ୱାସ ଯେତେ, ହଁ ସେତେ, ହଁ ସେତେ, ହଁ ସେତେ। ମୁଁ କହିପାରିବିନି ତତେ ଭଲ ପାଉଛି କେତେ, ମୁଁ କହିପାରିବିନି ତତେ ଭଲ ପାଉଛି କେତେ।
ଶ୍ରାବଣରେ ମେଘ ଯେତେ, ଫଗୁଣରେ ରଙ୍ଗ ଯେତେ, ଆଖିକୁ ଭରସା ଯେତେ, ଜୀବନ ନିଜର ଯେତେ, ହଁ ସେତେ, ହଁ ସେତେ, ହଁ ସେତେ। ମୁଁ କହିପାରିବିନି ତତେ ଭଲ
ପାଉଛି କେତେ, ମୁଁ କହିପାରିବିନି ତତେ ଭଲ ପାଉଛି କେତେ।
ଅନୁରାଧା, ଅନୁରାଧା।